ନମସ୍କାର, ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆକ୍ଚୁଆଲି କାଲି ଯେଉଁ ଇନଭିଟେସନ୍ ଦେବା ପାଇଁ ଆସିଥିଲେ, ତ ସେଇ ଇଏକୁ ବାହାରିଛୁ, ସମସ୍ତେ ଯାଉଛୁ। ବର୍ତ୍ତମାନ ରୋଡ଼ରେ ଅଛୁ, ତ ଚାଲ ଯିବା। ମୁଁ କହିଲି ମୁଁ ଖାଇସାରିଛି ଜଗା ବଳିଆ।
ନକେ ଜଗା ବଳିଆ ପୁରୁଣା ବ୍ରହ୍ମପୁର ଯାଉଥିବା ପକ୍କା। ବ୍ରହ୍ମପୁର ବସ୍ का बहुत जल्दी जा।
Gold coach.
CKP route bus ଚାଲୁଛି ମୟୂରଭଞ୍ଜ ଟାଟା ମୁମ୍ବାଇ ଫୁମ୍ବାଇ ଯାଇ।
ଫାଲୁଦା।
ଶିବ ଶକ୍ତି ଫାଲୁଦା।
ନନା ଫୋନ୍ ନାଇଁ।
ଆବେ ଗ୍ୟାସଟା କାଇଁ ଯେ?
ଏବେ ତ ପକ୍କା ରାତିର ପାର୍ଟି କରିବାକୁ ପଡ଼ିବ।
ଆଜକାଲ ସବକର ହେନ୍ତି ଛୁଟି ପରା।
କି ଛୁଟି?
ଏରେ ଗଲା ବେଳକୁ ବି କରିଥିଲେ ନା କଣ?
ବୈଷ୍ଣୋଦେବୀ ମନ୍ଦିର।
ଏଇଟା କରିଥିଲି।
ଆରେ ଛୋଟର ସିଟ୍ ବେଲ୍ଟଟା କିଏ ଲଗେଇଦେବା? ଲଗେଇଦେ ଏଠି।
ଏପଟେ ବେକରେ ଏମିତି।
ଲଗେଇ ଦେଇ।
କି ୟାର।
ଆକ୍ଚୁଆଲି ଗେଷ୍ଟ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆମେ ଆସି ପହଞ୍ଚିଗଲୁ। ଆଉ ବାସ୍ ଏବେ ସବୁ ରେଡ଼ି କରୁଛନ୍ତି। ଯେହେତୁ ବାବୁ ବି ଆସିଛି। ବାବୁ।
ତମେ ମୋ ସାଙ୍ଗରେ ଆଜି ମିଶି ପାରିଛ, ବହୁତ ମୋତେ ଭଲ ଲାଗିଲା। ମୁଁ ସବୁବେଳେ ଚାହେଁ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ, ସମସ୍ତଙ୍କର ଭଲ ମନ୍ଦ ଖବର ବୁଝିବା ପାଇଁ। ମୁଁ ଜଣେ ଟ୍ରେଡ୍ ୟୁନିୟନ ଲିଡର ଥିଲି, ରାଜନେତା। ମୁଁ ଜଣେ ଗୋଟେ ସଂଗଠନ ଅଛି, ରାଉରକେଲା RSP retired employee association, ସେଥିରେ ବି ମୁଁ ଅଛି। ବିଭିନ୍ନ ସୋସିଆଲ ୱାର୍କ ବି ମୁଁ କରେ। ଯାହା ଝିଅ ମୋ ସାଙ୍ଗରେ ଆଜି ମିଶି ପାରିଛ, ମୋତେ ବହୁତ ଖୁସି ଲାଗୁଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତୁମର ଜୀବନ ସୁଖମୟ ହେଉ, ଆଗକୁ ବଢ଼। ସବୁବେଳେ ବାପା ମା ହୁଅନ୍ତୁ, ଶାଶୁ ଶ୍ୱଶୁର ହୁଅନ୍ତୁ, ତାଙ୍କର ଯତ୍ନ ନେବ। ଦୁନିଆରେ ସବୁଠୁ ବଡ଼ ହେଉଛନ୍ତି ବାପା ମା। ତୁମେ ଧର ବିବାହିତ ହେଇସାରିଲେଣି, ଶାଶୁ ଶ୍ୱଶୁର ହିଁ ତୁମର ବାପା ମା। ତେମେ ତାଙ୍କୁ ନିଜର ବାପା ମା ଭଳିଆ ଦେଖିବ, ତାଙ୍କର ସେବା ଶୁଶ୍ରୂଷା କରିବ, ଭଗବାନଙ୍କର ଆଶୀର୍ବାଦ ପାଇବ। ଯିଏ ବାପା ମାଙ୍କୁ ନ ଚିହ୍ନେ ବା ଶାଶୁ ଶ୍ୱଶୁରଙ୍କୁ ଅଣଦେଖା କରେ, ସେ ତା ଜୀବନରେ କେବେ ସୁଖୀ ହେଇପାରିବନି। ଏଇଟା ଭଗବାନ କୃଷ୍ଣ କହିଛନ୍ତି, ଦୁନିଆର ସବୁଠୁ ବଡ଼ ହେଉଛି ବାପା ମା। ତୁମେ ବାପା ମାଙ୍କୁ ଯଦି ସନ୍ତୁଷ୍ଟ କରିପାରିଲ, ସବୁ ଦେବାଦେବୀ ସନ୍ତୁଷ୍ଟ ହେବେ। ଏତିକି ମା ମୁଁ କହୁଛି, ତୁମର ଶାଶୁ ଶ୍ୱଶୁର ଅଛନ୍ତି ତ?
ଅଛନ୍ତି।
ତାଙ୍କର ସେବା କରିବ, ତାଙ୍କର ଯତ୍ନ ନେବ।
ମୁଁ ଏ ଭିଡ଼ିଓଟା ମୋ ସହ ଛାଡ଼ିବି, ମୋ ଶାଶୁ ଶ୍ୱଶୁର ଦେଖିବେ।
ହଁ, ତାଙ୍କର ସେବା କରିବ, ତାଙ୍କର ଯତ୍ନ ନେବ। ଭବିଷ୍ୟତ ଜୀବନରେ ତାଙ୍କର ସେବା କରିଥିଲେ, ତାଙ୍କର ଆଶୀର୍ବାଦରୁ ତମେ ଭଲରେ ରହିବ, ତମ ପିଲାମାନେ ବି ଭଲରେ ରହିବେ। ଯିଏ ହଉ, ଯେକୌଣସି ଲୋକ ଯିଏ କୁହନ୍ତି, ମୁଁ ତାଙ୍କୁ ଏଇ କଥା କାହିଁ।
ବିବାହ ପୂର୍ବରୁ ବାପା ମା, ବିବାହ ପରେ ଶାଶୁ ଶ୍ୱଶୁର। କାରଣ ଝିଅ ଜନ୍ମ ହେଲେ ପର ଘରକୁ 15 ବର୍ଷ ହଉ, 20 ବର୍ଷ ହଉ, 25 ବର୍ଷ ହଉ, ବାପା ମାଆଙ୍କ ପାଖରେ ରୁହେ। କିନ୍ତୁ ତାର ପ୍ରକୃତର ଜୀବନଟା ହେଉଛି ଶାଶୁ ଘରେ। ଶାଶୁ ଘରେ ହିଁ ତାର ଜୀବନ ସାରା ସେ ବିତାଏ। ତେଣୁକରି ଶାଶୁ ଘରେ ଶାଶୁ ଶ୍ୱଶୁର, ଯା, ଦେଢ଼ଶୁର, ଦିଅର, ନଣନ୍ଦ ସବୁ ନିଜର ଭାଇ ଭଉଣୀ ଭଳିଆ ମନେ କରିବ। ସମସ୍ତଙ୍କୁ ଆଦର କରିବ, ସମସ୍ତଙ୍କର ଯତ୍ନ ନେବ, ତେବେ ଜୀବନରେ ସୁଖୀ ହେଇପାରିବ। ଆଜିକାଲି ଯୁଗରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ବାପା ମା ବୋଲି କ'ଣ ଜାଣୁନାହାନ୍ତି। ବୋହୂମାନେ ଆସୁଛନ୍ତି, ସେମାନେ କୁଶିକ୍ଷା ଦେଉଛନ୍ତି, ଯେଉଁଥିରେ କି ସେମାନେ ବାପା ମାଆଙ୍କ ଠାରୁ ଦୂରେଇ ଯାଉଛନ୍ତି। କିନ୍ତୁ ସେଇ ଜିନିଷଟା ମା କେବେ କରିବନି। ସବୁବେଳେ ଶାଶୁ ଶ୍ୱଶୁର, ଦିଅର, ନଣନ୍ଦ, ଯା, ଦେଢ଼ଶୁର ସମସ୍ତଙ୍କର ଯତ୍ନ ନେବ, ନିଜର ଭାଇ ଭଉଣୀ ଭଳିଆ ଦେଖିବ। ଶାଶୁ ଶ୍ୱଶୁରକୁ ନିଜର ବାପା ମା ଭଳିଆ ଦେଖିବ। ସେ ବେମାରୀ ପଡ଼ନ୍ତୁ, ଯାହା କରନ୍ତୁ, ତାଙ୍କର ସେବା କରିଥିଲେ ସେଇଟା ତୁମ ପାଇଁ ଆଶୀର୍ବାଦ। ତାଙ୍କ ଖାଇବା ପିଇବା ଖବର ସବୁବେଳେ ଭଲ ବୁଝୁଥିବ, ସେମାନେ ଭଲରେ କେମିତି ରହିବେ, ଏତିକି ମୋର କାମନା। ଧନ୍ୟବାଦ। ଝିଅ, ମଉସା ତ ଆଗରୁ କେବେ ତମେ ଦେଖିନଥିଲ, ଆଜି ପ୍ରଥମ ଦେଖା ହେଲା। ପ୍ରଥମ ଦେଖା ହେଲା ପରେ ମଉସା ସାଙ୍ଗରେ ମିଶି ପାରିଛ, ମଉସାର ଭଲ ମନ୍ଦ ଖବର ହେଉଛ, ମଉସା ତମର ଦୁଃଖ ସୁଖର ସାଥୀ ଖବର ସବୁ ଖବର ନେଇଛି। ବହୁତ ଖୁସି ହେଲି। ଆଜି ତମେ ଅଚିହ୍ନା ଲୋକ ହେଇକି ମୋ ପାଖରେ ପରିଚୟ ନେଇ ମୋର ନିଜର ଆପଣାର ବୋଲି ମୁଁ ଭାବିନେଲି। ମୋ ନିଜ ଝିଅ ଭଳିଆ ମୁଁ ଦେଖିଲି। ମୁଁ ସବୁବେଳେ ମନରେ ରଖିବି, ସବୁବେଳେ ମଉସାର ଆଶୀର୍ବାଦ ତୁମ ଉପରେ ରହିବ। ତୁମ ଜୀବନ ସବୁବେଳେ ସୁଖ, ଶାନ୍ତି, ସମୃଦ୍ଧି ହେବ, ଜୀବନ ସୁଖମୟରେ କଟିବ, ଏତିକି ମା ତମକୁ କହୁଛି। ସବୁବେଳେ ମଉସା ଯେଉଁ ତମକୁ ନୀତି ଦେଲା ବା ଯେଉଁ ଆଦର୍ଶ କହିଲା, ସେ ଆଦର୍ଶକୁ ମାନିକି ଚାଲିଲେ ତମ ଜୀବନରେ କେବେ ଅଶାନ୍ତି ପାଇବନି, ସୁଖରେ କଟିବ।
ଦିଦି, ହାଇ ବୋଲୁ।
ଅଲେଖ।
ଆଗକୁ ଯା ଟିକେ।
ଅଲେଖ। ଅଲେଖ କାଇଁ ଭଲ ଆगे ये स्पोर्ट्स वाला था सुब्रो भाई ଆସିଲ। ये हमारा अलेख भाई है, वो मेरे सबको मिला दिया तो।
ଅଲେଖ ଭାଇ କିଏ?
सुब्रो भाई कबड्डी। धनी।
ସେ ଆମର କବାଡି ଟିମ୍, କବାଡି ଟିମ୍ ଦି ଭାଗରେ ଗୋଟେ ଆର ଆଉ ଗୋଟେ ସେପଟେ। ଆଉ କିଏ ପ୍ଲେୟର? ଲକି, ଲେଟୁ ଭାଇ, ଲେଟୁ। ଗଗନ ଆଗେ।
କାଇଁ ବନ୍ଦ କରିଦେଲ? କାଇଁ ବନ୍ଦ କରିଦେଲ? କହିଲେ ତମେ ବନ୍ଦ, ତମେ ଜଳା ଜଳା ସାଙ୍ଗେ ସାଙ୍ଗେ ଖୋଜିଲେ ଆପଣ କୋଉଠି ଗଲ? ମାଚିସ୍ କାଇଁ?
ଦେଇଛନ୍ତି।
ତମେ କାଇଁ ବନ୍ଦ କଲ? ତମେ କାଇଁ ବନ୍ଦ କଲ?
ଲଗା, ଅଲେଖ ହାତ ଲଗା। ଏଇ ହାତ ଲଗା। କଣ ଲଗା। ଏଥିରେ ବେଶୀ ଲୋକ ଲଗେଇବେ ହେଲା। ତାପରେ ଝିଅ ପିଲାଙ୍କୁ ଡାକ, ଲଗେଇବେ ଗୋଟେ। ଲେଡିଜ୍ ଟିମ୍ ସବୁ ଝିଅମାନେ ଆସ। ଆଉ ଝିଅମାନେ ମାମା, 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 ହାତ ମାର। ଝିଅ, ଛୋଟ ଛୋଟ। ଓଡ଼ିଆ ମାମା, ହଁ, ସବୁ ହାତ ଲଗା। ହୁଁ ହୁଁ। ମହାପାତ୍ର ମଉସା।
ଫଟୋ ଉଠେଇ।
ନାରାୟଣ, ନାରାୟଣ ଆସ। ରୁହନ୍ତୁ, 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 ରୁହନ୍ତୁ।
ମଉସା।
ସମସ୍ତ ହାତରେ।
ମଉସା।
ଲଗା, ଓକିଲ ଲଗା।
ମଉସା, ଟିକେ ଅନା।
ଲଗା। ଏମିତି କରିକି।
ଆମ ହାତ।
ଦାଦା, ଟିକେ ଅନେଇଦବ। ଦାଦା, ଟିକେ ଅନେଇଦବ।
ମୁଁ ମୁଁ ଅଛି।
ଟିକେ ଆଗକୁ, ଟିକେ ଆଗକୁ ଆସିବେ। ଆଉ ଗୋଟେ ଆମ ଟିମ୍।
ନାଇଁ ନାଇଁ, ପ୍ରେସ୍।
ଆଚ୍ଛା, ହଁ, ଆଚ୍ଛା।
ହଁ, ପ୍ରେସ୍।
ତମେ ଏଠିକି ଆସ।
ନାଇଁ, ଏ ମାମା।
The most important.
Press, press. ଝିଅ।
ଇଏ ଦାଦା।
କ୍ୟାମେରା କାର ଖାଲି ଅଛି କୁହ। ମାମା, ହାତ ଲଗା। ସବୁ ହାତ ଲଗା।
ଆସନ୍ତୁ, ଆସନ୍ତୁ ଆଗକୁ ଟିକେ।
Team press.
ହଁ, ଟିମ୍ ପ୍ରେସ୍।
A successful inauguration.
ତାପରେ କୁଆଡ଼େ ଯିବା କୁହ?
ଏଇଠି ଆସନ୍ତୁ।
ଚାଲ, ଭାନୁମତି ଯିବା।
ରାହୁଲ ଭैया। ଶିବା ଭାଇ, ଶିବା ଭାଇ, ହଁ।
ତାପରେ ସାଧା ଭାଇ ବଡ଼ଟା।
ବଡ଼ଟା, ବଡ଼ଟା, ଛୋଟରେ କଣ ହବ?
ଏତିକିରେ ହବନି।
ସମସ୍ତଙ୍କୁ କାଟି।
ଫଟୋ ମୁହଁ ଦେଖାଯାଉନି, ଫଟୋ ନଉଛୁ। ଝିଅ ଫଟୋ ନଉଛି କେକ୍। ଆରେ, କିଏ ଖାଉଛି ତା ମୁଣ୍ଡରେ? ହଁ।
नैपकिन है, पेपर प्लेट आने।
ନିକନେମ୍ କ'ଣ ଡାକୁଛନ୍ତି? ନିକନେମ୍ କ'ଣ ଡାକୁଛନ୍ତି? ନିକନେମ୍ରେ କ'ଣ ଡାକୁଛନ୍ତି?
ଛୁଟି।
हिंदी में बोलो, कुछ नहीं, बोलो कुछ तो।
तो गाइस, आप सभी का स्वागत है हमारे, ये आपका नाम और ऑफिस का इनॉग्रेशन था। श्री शारदा नायक जी हमारे यहाँ पर उपस्थित थे, तो अभी उनका welcome हो गया था। अभी इनॉग्रेशन खत्म हुआ, तो अभी हम उनको विदाई दे रहे हैं। Thank you.
Actually ଆଜି କିଛି ବି କହିପାରିନି, ଦେଖେଇଲି ସବୁ। ଏବେ ହିଁ ଶାରଦା ନାୟକ ଯାଉଛନ୍ତି, ମାନେ ବାଜାର ଆୱାଜଟା ଆସୁଥିବ। ଆଉ ଏମିତି ହିଁ ଚାଲିଛି ଆମର ଆଜି ଇନଗ୍ରେସନଟା ଏମିତି କରିଲୁ। ତାପରେ ମୁଁ ଜଷ୍ଟ ଏବେ ସେ ବାଜାର ଆୱାଜଟା ଶୁଣୁଥିବେ, ଜଷ୍ଟ ଏମିତି ତାଙ୍କୁ ଛାଡ଼ିଲୁ। ତାପରେ ମୁଁ ଏଇଠି ଇଏ କରୁଛି, କିଛି କହିପାରୁନି। ଦେଖିଲେ ସବୁ ଜାଣିଦେଇଥିବେ, ଯେଉଁମାନେ ବିଜେଡ଼ି ବାଲା ଇଏ ଥିବେ ସେମାନେ ଜାଣିଦେଇଥିବେ କି ଏମାନେ ସବୁ କିଏ କିଏ ଥିଲେ, ମୋତେ କହିବା ପାଇଁ ପଡ଼ିବନି। ଆଉ ବାସ୍ ଏମିତି ଚାଲିଛି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ।